ଦୋଷୀକୁ କଠୋର ଦଣ୍ଡ ବିଧାନ ସହ ସିବିଆଇ ତଦନ୍ତ ନିମନ୍ତେ ଦାବି କଲା ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ।
Justice, justice. We want justice. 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 Justice.
କିଛି ଦିନ ତଳେ ନିଖୋଜ ଥିବା ମମିତା ମେହେର ନାମକ ଜଣେ ଭଉଣୀଙ୍କୁ ଅପହରଣ କରି ହତ୍ୟା କରାଯାଇଛି। ବର୍ତ୍ତମାନ ସମୟରେ ମହିଳାଙ୍କ ପ୍ରତି ହେଉଥିବା ଏଭଳି ଅମାନବୀୟ ଘଟଣା ଜନସାଧାରଣଙ୍କୁ ଲଜ୍ଜିତ ମଧ୍ୟ କରୁଛି। ଉପରୋକ୍ତ ଘଟଣାର ଦୋଷୀ ଗୋବିନ୍ଦ ସାହୁକୁ ପୋଲିସ ଗିରଫ କରିଥିବା ବର୍ତ୍ତମାନ ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ହୋଇଥିବା ବେଳେ ଦଣ୍ଡ ବିଧାନ ପୂର୍ବରୁ ଦୋଷୀ ଜଣକ ଥାନାରୁ ଫେରାର ହୋଇଯାଇଛି, ଯାହାକି ଏଠି ପୋଲିସ ପ୍ରଶାସନର କାର୍ଯ୍ୟ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଗତ 19/10/2021ରେ ମହାଲିଙ୍ଗ ସ୍ଥିତ ଷ୍ଟାଡିୟମରୁ ମିଳିଥିବା ଗଳିତ ଶବରୁ ସ୍ପଷ୍ଟ ଯେ ଏହା ନରରୂପୀ ରାକ୍ଷସ ଗୋବିନ୍ଦ ସାହୁର ଅମାନବିକ କ୍ରିୟାକଳାପ। ଏଭଳି ନୃଶଂସ କାଣ୍ଡ ଭିଆଇଥିବା ତଥା ସମ୍ପୃକ୍ତ ଥିବା ଲୋକକୁ କଠୋରରୁ କଠୋର ଦଣ୍ଡ ବିଧାନ ନିମନ୍ତେ ପଦକ୍ଷେପ ନେବା ନିତାନ୍ତ ଆବଶ୍ୟକ। ଏହି ଘଟଣାର ତଦନ୍ତକୁ ଯଥାଶୀଘ୍ର ସିବିଆଇକୁ ହସ୍ତାନ୍ତର କରି ଦୋଷୀଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନେଲେ ମୃତ ପୀଡ଼ିତା ତଥା ତାଙ୍କ ପରିବାର ପ୍ରତି ଉଚିତ ନ୍ୟାୟ ମିଳିବ ବୋଲି ଆଶା କରିଛନ୍ତି ଜନସାଧାରଣ। ଏହି ପରିପ୍ରେକ୍ଷୀରେ ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ ପକ୍ଷରୁ ଏକ ବିଶାଳ ଜନବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସକାଳ 9 ଘଣ୍ଟା ସମୟରେ ସମ୍ବଲପୁର ଅଇଁଠାପାଲି ଛକରୁ ଡିଆଇଜି ଅଫିସ ଅଭିମୁଖେ ଏକ ପଦଯାତ୍ରା ବାହାରି ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏହି ପଦଯାତ୍ରା ସଭାପତି ଅଜିତ କୁମାର ପତି, ସଂଯୋଜକ ଅଭିଷେକ ଦାସ, ଜିଲ୍ଲା ଆବାହକ ଶୁଭେନ୍ଦୁ ପଣ୍ଡା, ବିଭୁ ସାହୁ, ଆକାଶ ମେହେର ତଥା ବିଭିନ୍ନ ପ୍ରାନ୍ତରୁ ଆସିଥିବା ପଶ୍ଚିମ ଓଡ଼ିଶା ଯୁବା ମଞ୍ଚର କର୍ମକର୍ତ୍ତାମାନେ ଉପସ୍ଥିତ ରହି ଶାନ୍ତିପୂର୍ଣ୍ଣ ଭାବେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ପାରୁଥିବେ ମମିତା ମେହେର ଲାଗି ଆମର ସମ୍ବଲପୁରର ଯୁବା ମଞ୍ଚ କେମିତି କରି ରାଜରାସ୍ତା ପଟକୁ ଓହ୍ଲେଇଛନ୍ତି। ଚାଲ ତାଙ୍କୁ ପଚାରି ବୁଝିମା।
ଆମକୁ ନ୍ୟାୟ ଦରକାର ଆଉ ଏସବୁ ଯେନ୍ ଦୁର୍ନୀତି ହଉଛେ ସବୁକେ ବନ୍ଦ କରାଯାଉ, ଏଇଟା ଆମର ଦାବି।
ଆମର ମମିତା ମେହେର ନ୍ୟାୟ ଲାଗି ଆସନ୍ତୁ, ଯୁବା ମଞ୍ଚର ଗୋଟେ ଜଣକୁ ପଚାରି ବୁଝିମା କେନ୍ତା କାଁ ହଉଛେ। ଆପଣ ରେଲି କାଢୁଛନ୍, କାହିଁଥିଲେ କାଢୁଛନ୍?
ମମିତା ମେହେରକେ ନେଇକରି ଆମେ ଚାହୁଁଛୁ ସରକାର ତାକେ ଫାଶୀ ଦଉ ଆଉ ଏଥିରେ ଯେ ବି ଦୋଷୀ ଅଛେ, ଯେ ବି ସମ୍ପୃକ୍ତ ଥିଲେ, ସମସ୍ତଙ୍କୁ ଫାଶୀ ଖୁଣ୍ଟରେ ଝୋଲା ଯାଉ। ଏଇଟା ପଶ୍ଚିମ ଓଡ଼ିଶାର ଗୋଟେ ଗୋଟେ ଲୋକର ଦାବି ହେ।
ଆପଣ କେନ୍କେ ଯାଉଛନ୍ତି, କାହିଁଥିଲେ ଯାଉଛନ୍ତି?
ଆମେ ଅଇଁଠାପାଲିରୁ ବାହାରିକରି ଡିଆଇଜି ଅଫିସ, ଲକ୍ଷ୍ମୀ ଅଫିସ ତକ ଯାଇଛୁ ଆଉ ଡିଆଇଜି ସାର୍ଙ୍କୁ ଆମେ ଗୋଟେ ଆଜି ଆମେ ମେମୋରେଣ୍ଡମ୍ ଦେମୁ କି ଗୋବିନ୍ଦ ସାହୁକେ ଫାଶୀ ହଉ ଆର୍ ଆମର ବହେନ ମମିତା ମେହେରକେ ନ୍ୟାୟ ମିଲୁ। ଜୟ କୋଶଲ।
ଅଜିତ କୁମାର ପତି, ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ। ଆପଣମାନେ ଜାଣିଛନ୍ ଯେ ସାରା ପଶ୍ଚିମ ଓଡ଼ିଶାକେ, ସାରା କୋସଲାଞ୍ଚଲ କି ଇହାଦେ ମମିତା ମେହେରକେ ପହଲା ଅପହରଣ, ତାପରେ ହତ୍ୟାର ଘଟଣା ଛାତି ଥରେଇ ଦେଇଛେ। ଆଜି ପଙ୍ଗୁ ସରକାର, ପଙ୍ଗୁ ପ୍ରଶାସନ ଚୁପ୍ ଅଛେ। ଦୋଷୀକେ ଦଣ୍ଡ ଦେବାର ଛାଡ଼ି ଜେଲ୍ନୁ ଫେରେଇ ନଉଛେ। ଏଇଟା ହଉଛି ଆମ ନ୍ୟାୟ ବ୍ୟବସ୍ଥା। ଆଜି ଆମେ ଡିଆଇଜିଙ୍କୁ ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ ଗୋଟେ ଦାବିପତ୍ର ଦେବାର ଲାଗି ଆସିଛୁ ଯେ ସିବିଆଇ ତଦନ୍ତ ହଉ, ଦୋଷୀକେ ପ୍ରକୃତ ଦଣ୍ଡ ମିଲୁ ଆର୍ ମମିତା ମେହେର ବହେନ ଯାହାକେ ଅପହରଣ କରିକି ହତ୍ୟା କରାଯାଇଛି ତାଙ୍କର ପରିବାରକେ ଆର୍ ତାଙ୍କୁ ଉଚିତ ନ୍ୟାୟ ମିଲୁ। ଯଦି ନ୍ୟାୟ ମିଲୁଛେ।
ଯଦି ଆଜି ପ୍ରଶାସନ ପଙ୍ଗୁ ସରକାରର ତରଫଦାରୀ କରୁଛେ, ଚାଟୁକାର ହଉଛେ ଆର୍ ତାଙ୍କର ଯଦି ତଲବା ଚାଟୁଛେ, ତ ଆଗାମୀ ଦିନରେ ଇ ଆନ୍ଦୋଳନ ଭୟାବହ ହେବା। ଆଜି ଟ୍ରେଲର, ସରକାର ଫିଲ୍ମ ଦେଖବା।
ରାସ୍ତାରେ ନିଆଁ ଜଲବା।
ତ
ମୁଇଁ ୱେଷ୍ଟର୍ଣ୍ଣ ଓଡ଼ିଶା ଯୁବା ମଞ୍ଚରୁ ବୈଜୟନ୍ତୀ ମେହେର କହୁଛେ। ଆଜି ଆମେ ମମିତା ମେହେର ଯେନ୍ କେସ୍ଟା ହେଇଛେ, ସେଇ କେସ୍ ଉପରେ ଦାବି ପ୍ରଦାନ ଦେବାର୍ ଲାଗି ଆଜି ଡିଆଇଜି ଅଫିସର ସାମ୍ନାରେ ଆମେ ୱେଷ୍ଟର୍ଣ୍ଣ ଓଡ଼ିଶାର ସବୁ ଭାଇ ବହେନ ଆସିକରି ଠିଆ ହେଇଛୁ। ଆମେ ଦେଖୁଛୁ ଡେଲି ଡେଲି ଇ ସବୁ କେସ୍ ହେଇତେ ଯାଉଛି। ଏନ୍ତା ଆଗରୁ ଆମେ ଦେଖୁଥିଲୁ ବାହାରେ ହଉଥିଲା ସେ ଜିନିଷ, ଆଜି ଦେଖା ହଉଛି ୱେଷ୍ଟର୍ଣ୍ଣ ଓଡ଼ିଶାରେ ହେଲାନ। କାଲି ଆମର ଘରେ ନା ହୁଏ ବୋଲିକରି କ୍ୟା ମାନେ ଅଛି? ଆମେ ବି ଗୋଟେ ଗୋଟେ ଝିଅ, ଆମେ ଆଜି ବାହାରକେ ବାହାରିଛୁ କି ମମତା ମ୍ୟାଡ଼ାମକେ କେନ୍ତେ ଜଷ୍ଟିସ୍ ମିଲବା ଆଉ ସିବିଆଇ ତଦନ୍ତ ବହୁତ ଜରୁରୀ ହେ। ଆଉ ଗୋବିନ୍ଦ ସାହୁ ଯେ କି ତାହାକେ ଫାଶୀ ଦିଆଯାଉ, ଏଇଟା ଆମର ଦାବି। ସିବିଆଇ ତଦନ୍ତ ରୁଟ୍ ଲେଭେଲରୁ ସେନ କିଏ କିଏ ଇନକ୍ଲୁଡ ଅଛନ୍ ତାକର ସାଙ୍ଗେ ଏସବୁ ଆମର ସିବିଆଇ ତଦନ୍ତ ବହୁତ ଜରୁରୀ ହେ। ସେଥିର୍ଲାଗି ଆମେ ଡିଆଇଜି ଅଫିସ ଆଜି ଆସିକରି ଗୋଟେ ଦାବିପତ୍ର ଦେଇଛୁ। ଯଦି ଇ ଉପରେ କିଛି ବି ଷ୍ଟେପ୍ ଦିଆଯାଏ ନାଇଁ ଯାଏ, ଆମେ ସବୁ ଗାର୍ଲସ ୱେଷ୍ଟର୍ଣ୍ଣ ଓଡ଼ିଶାର ବାହାରି କରି ପୁରା ରୋଡ଼ରେ ଉତରାମୁ ଆଉ ନିଆଁ ଜଲବା। ଏଇଟା ଆମର ଦାବି ହେ। ସିବିଆଇ ତଦନ୍ତ ବହୁତ ବହୁତ ଜରୁରୀ ହେ, ସେଟା ରିକ୍ୱେଷ୍ଟ ହେ ମୋର ସବୁ। ଆଉ ଇହାନି ପୋଲିସ ପ୍ରଶାସନ ଏନ୍ତା ପଙ୍ଗୁ ହେଇଯାଇଛେ, କେନ୍ସି ଜାଗାରେ କିଛି ରିପ୍ଲାଏ ନେବା। ଆମର ୱେଷ୍ଟର୍ଣ୍ଣ ଓଡ଼ିଶାରେ ଏତେ ଏମପି ଏମଏଲଏ ଅଛନ୍, କେହି ବି ଆମକୁ ହେଲ୍ପ ନାହିଁ। କେହି ବି ଏନ୍ତା କି ୱେଷ୍ଟର୍ଣ୍ଣ ଓଡ଼ିଶା କାଣା, ବଲାଙ୍ଗୀର, ସମ୍ବଲପୁର ସବୁ ଜାଗାରେ ଗୋଟେ ଗୋଟେ ଏମପି ଏମଏଲଏ ଅଛନ୍, ଯେ କି କେହି ୱେଷ୍ଟର୍ଣ୍ଣ ଓଡ଼ିଶାରେ ତାକର ଘରେ ବି ମା ବହେନ ଅଛନ୍, ସେମାନେ ବି ସପୋର୍ଟ ନାଇଁ କରବାର, ସେମାନେ ବି ବାହାରକେ ନାଇଁ ବାହାରବାର। ଆମକୁ ଗୋଟେ ବି ସପୋର୍ଟ ଏତେ ଦିନ ଯାକ ନୁହେଁ ଦେବାନ। ହେଥିର୍ଲାଗି ବୋଲିକିରି ଆମେ ଏତେ ଦିନ ପରେ ଆଜି ଫିଲ୍ଡକେ ବାହାରି କରି ଆଇଛୁ ଆଉ ସାର୍କର ସାଙ୍ଗେ ଭେଟ ପଡ଼ିକରି ଦାବିପତ୍ରଟେ ଦେବା ଲାଗି। ଆଉ ଯଦି ଇତାର ଉପରେ କିଛି ବି ନାଇଁ ହେବା, ଆମେ ଆଗକେ ଆହୁରି ପ୍ରୋସିଡ୍ କରମୁ ଆଉ ବେଶୀ ସବୁ ଭାଇ ବହେନ ଜମି କରି ଆହୁରି ରୋଡରେ ଆଗ ଜଲେଇ କରି ଆମେ ସିବିଆଇ ତଦନ୍ତ ତ ଲାଷ୍ଟ ଦରକାର। ଆମକୁ ଜଷ୍ଟିସ୍ ଦରକାର, ଆମକୁ ଜଷ୍ଟିସ୍ ଦରକାର, ଆଉ କିଛି ଦରକାର ନା, ଆମକୁ ଜଷ୍ଟିସ୍ ଦରକାର। ଧନ୍ୟବାଦ। ମୁଁ ୱେଷ୍ଟର୍ଣ୍ଣ ଓଡ଼ିଶା ଯୁବା ମଞ୍ଚରୁ ବୈଜୟନ୍ତୀ ମେହେର କହୁଛେଁ।
ଜିନ୍ଦାବାଦ, ଜିନ୍ଦାବାଦ, ଛାତ୍ର ଏକତା ଜିନ୍ଦାବାଦ, କିଷାନ ଏକତା ଜିନ୍ଦାବାଦ। ସାର୍ଙ୍କର ଜରିଆରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଆମର ଓଡ଼ିଶା ପ୍ରଶାସନ କେ ଆମେ ଦାବିପତ୍ର ଦଉଛୁ, ଶାନ୍ତିପୂର୍ଣ୍ଣ ଭାବେ ପ୍ରଥମ ଥର ଦଉଛୁ। କାଁ କରି ବେଲେ ଆମର ଅଞ୍ଚଳ ଶାନ୍ତିପୂର୍ଣ୍ଣ ପରିବେଶକେ ଆମେ ବେଶୀ ପସନ୍ଦ କରସୁଁ, ଶାନ୍ତିପୂର୍ଣ୍ଣ ବାତାବରଣକେ ପସନ୍ଦ କରସୁଁ, ମହାତ୍ମା ଗାନ୍ଧୀକେ ବି ପସନ୍ଦ କରସୁଁ ଆର୍ ଭଗତ ସିଂହକେ ବି ପସନ୍ଦ କରସୁଁ। ଆଜି ପ୍ରଥମ ସ୍ତରରେ ଆମେ ଶାନ୍ତିପୂର୍ଣ୍ଣ ଭାବେ ଆପଣଙ୍କୁ ଦେବାକୁ ଚାହୁଁଛୁ ଯେ ମମିତା ମେହେର ଅପହରଣ ଓ ହତ୍ୟା ଘଟଣା ଦୋଷୀକୁ କଠୋର ଦଣ୍ଡବିଧାନ ସହ ସିବିଆଇ ତଦନ୍ତ ଆମର ଦାବି। ମହାଶୟ, ଅତି ଦୁଃଖର ସହିତ କହିବାକୁ ପଡୁଛି ଯେ କିଛି ଦିନ ତଳେ ନିଖୋଜ ଥିବା ମମିତା ମେହେର ନାମକ ଜଣେ ଭଉଣୀଙ୍କୁ ଅପହରଣ କରି ହତ୍ୟା କରାଯାଇଛି। ବର୍ତ୍ତମାନ ସମୟରେ ମହିଳାଙ୍କ ପ୍ରତି ହେଉଥିବା ଏପରି ଅମାନବିକ ଘଟଣା ଜନସାଧାରଣଙ୍କୁ ଲଜ୍ଜିତ ମଧ୍ୟ କରୁଛି। ଉପରୋକ୍ତ ଘଟଣାର ଦୋଷୀ ଗୋବିନ୍ଦ ସାହୁକୁ ପୋଲିସ ଗିରଫ କରିଥିବା ବର୍ତ୍ତମାନ ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ମଧ୍ୟ। ଦୋଷୀ ଜଣକ ପୂର୍ବରୁ ଥାନାରୁ ଫେରାର ମଧ୍ୟ ହୋଇଥିଲା, ଯାହାକି ଏଠି ପୋଲିସ ପ୍ରଶାସନର କାର୍ଯ୍ୟ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଗତ 19/10/2021ରେ ମହାଲିଙ୍ଗ ସ୍ଥିତ ଷ୍ଟାଡିୟମରୁ ମିଳିଥିବା ଗଳିତ ଶବ ଘଟଣାରୁ ସ୍ପଷ୍ଟ ଯେ ଏହା ନରରୂପୀ ରାକ୍ଷସ ଗୋବିନ୍ଦ ସାହୁର ଅମାନବିକ କ୍ରିୟ ଘଟଣା ଏବଂ ମମିତା ମେହେରଙ୍କ ଶବ। ଏଭଳି ନୃଶଂସ କାଣ୍ଡ ଭିଆଉଥିବା ତଥା ସମ୍ପୃକ୍ତ ଥିବା ଲୋକକୁ କଠୋରରୁ କଠୋର ଦଣ୍ଡବିଧାନ ନିମନ୍ତେ ଆପଣଙ୍କ ପଦକ୍ଷେପ ନିତାନ୍ତ ଆବଶ୍ୟକ। ଏଣୁ ଆପଣଙ୍କୁ ପ୍ରଥମ ସ୍ତରରେ ଆମେ ଅନୁରୋଧ କରୁଛୁ ଯେ ଘଟଣାର ତଦନ୍ତକୁ ଯଥାଶୀଘ୍ର ସିବିଆଇକୁ ହସ୍ତାନ୍ତର କରି ଦୋଷୀର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଲେ ମୃତ ପୀଡ଼ିତ ତାଙ୍କ ପରିବାର ପ୍ରତି ଉଚିତ ନ୍ୟାୟ ମିଳିବ। ଗୋଟେ କଥା ମ୍ୟାଡ଼ାମ, ଆପଣ ତ ନିଜେ ଜାଣୁଛନ୍, ଆଜି ସାରା କୋସଲାଞ୍ଚଳରେ ନିଆଁ ଲାଗିଛି। ଆମେ ଡିଆଇଜି ସାର୍ଙ୍କୁ ଭେଟିଥିଲୁ, ବଲାଙ୍ଗୀରରେ ବି ଭେଟିଥିଲୁ, ଆମର ଭାଇମାନେ ଭେଟିଥିଲେ, ତାଙ୍କୁ ଦାବିପତ୍ର ପ୍ରଥମ ଥର ଦିଆହେଇଥିଲା। ଆଜି ସମ୍ବଲପୁରରେ ଖାଲି ଜାଗାର ଯେନ୍ ଭଉଣୀମାନେ ଅଛନ୍, ଭାଇମାନେ ଅଛନ୍, ଖାଲି ସମ୍ବଲପୁର ନୁହେଁ, ସେ ସାରା ପଶ୍ଚିମ ଓଡ଼ିଶା 10ଟା ଜିଲ୍ଲାର ପ୍ରତ୍ୟେକ ଜିଲ୍ଲାରୁ 5 5 ଜଣ 10 10 ଜଣ ରିପ୍ରେଜେଣ୍ଟେଟିଭ୍ ହିସାବରେ ଆସିଛନ୍। ଆଉ ପ୍ରଥମ ସ୍ତରରେ ଆପଣଙ୍କୁ ଆମେ ଆଜି ଶାନ୍ତିପୂର୍ଣ୍ଣ ପୋଲିସ ଗାଇଡ଼ଲାଇନ୍ ମାନିକରି ଏକା ଆମେ ରେଡି କରିକି ଆସିଛୁ, କୌଣସି ପ୍ରକାର ଏମିତି ଜାଗାରେ ଅଘଟଣ ନାଇଁ କରି। ଆଉ ପ୍ରଥମ ସ୍ତରରେ ଆପଣଙ୍କୁ ଆମେ ଅନୁରୋଧ କରୁଛୁ ମ୍ୟାଡ଼ାମ କି ଆପଣଙ୍କର ଜରିଆରେ ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀ, ତାର ସାଙ୍ଗେ ସାଙ୍ଗେ ଆପଣଙ୍କର ଉପରୋକ୍ତ ପ୍ରଶାସନକେ ଆପଣମାନେ ଟିକେ ଦୟାକରି ଲେଟରଟା ଫରୱାର୍ଡ କରୁନ୍ ଆଉ କେନ୍ତା କିସମେ ଦୋଷୀକେ ଉପଯୁକ୍ତ ଦଣ୍ଡ ମିଳିବା। ଆପଣ ବି ଜଣେ ନାରୀ ଅଛି।
ଆଉ ଆପଣ ମ୍ୟାଡ଼ାମ୍ ଟିକେ ଚେଷ୍ଟା କରୁନ୍ ଯେ କେନ୍ତା କିସମେ ଆଜି ନାରୀ ସମାଜ ବଞ୍ଚି ପାରବା। ନାରୀ ଜଣେ ଯଦି ନର୍ମାଲ ଝିଅ ହେଲେ ସେ ଯଦି ଦୁର୍ଗାର ରୂପ ନେଇପାରସି, ତ ଦୁର୍ଗାର ରୂପ ନେବାର୍ ଲାଗି ମଜବୁର ନାଇଁ କରିକିରି ଆମର ଅଞ୍ଚଳ ନାରୀମାନଙ୍କୁ। ଆମର ଅଞ୍ଚଳ ନାରୀ ଯଦି ବୀର ସୁରେନ୍ଦ୍ର ସାଏକେ ଦେଖିଛେ, ଝାନ୍ସୀ ରାଣୀ ଲକ୍ଷ୍ମୀବାଇକେ ବି ଦେଖି ସାରିଛି। ତ ଆପଣଙ୍କୁ ଅନୁରୋଧ କରୁଛୁ, ଏଇ ପଶ୍ଚିମ ଓଡିଶା ଯୁବା ମଞ୍ଚ ଆପଣଙ୍କର ଦ୍ୱାରା ଯଥାଶୀଘ୍ର ପଦକ୍ଷେପ ନେଇକରି ଉଚିତରୁ ଉଚିତ ଦଣ୍ଡ, କଠୋରରୁ କଠୋର ଦଣ୍ଡ ଦିଆଯାଉ ଦୋଷୀକେ, ଆଉ ତାଙ୍କର ପରିବାରକେ ଉଚିତ ନ୍ୟାୟ ଦିଆଯାଉ। ଆଉ ତାଙ୍କର ପରିବାର ସାଙ୍ଗେ ଦୟାକରି ପାରିବାରିକ ଟାଇପ୍ର, ପରିବାର ଟାଇପ୍ର ଆପଣମାନେ ତାଙ୍କର ସହ କଥାବାର୍ତ୍ତା ଲାଗୁନ୍। ତାଙ୍କୁ ମାନେ ଯେନ୍ ପ୍ରକାର ବିହେଭ୍ କରାଯାଉଛି, ଗୋଟେ ଭିଡ଼ିଓ କଲ୍ ବାହାର ବହୁତ ଦୁଃଖଜନକ କଥା। ଆପଣ ନିଜେ ନିଜର ପରିବାର ଲେଖେ, ତାଙ୍କର ପରିବାରରେ ଏତିକି ବଡ଼ ଘଟଣା ଘଟିଛି, ସେମାନେ ଏମିତି ଭାଙ୍ଗି ପଡ଼ିଛି। ଆପଣ ଯଦି ସେ ପ୍ରକାର ଯଦି ଲାଙ୍ଗୁଏଜରେ କଥା ଲାଗବେ, ତ ପୋଲିସ ଉପରେ ଲୋକଙ୍କର ଭରସା ପୁରା ଉଠିଯିବା। ପୋଲିସକେ ଯେନ୍ ଆମେ କହୁଛୁ ଯେ ନିଜର ଆମେ ରକ୍ଷକ ବୋଲିକରି, ରକ୍ଷକ ଯଦି ଭକ୍ଷକ ହେଇଗଲା ବୋଲେ ଏଇ ଦୁନିଆ ଆଉ ନାଇଁ। ତ ଆପଣଙ୍କୁ ଆଜି ଅନୁରୋଧ କରୁଛୁ ମ୍ୟାଡ଼ାମ୍, ଆପଣ ଟିକେ କପି ରିସିଭ୍ କରିଦେବେ ଟିକେ। ଏଇଟା ମ୍ୟାଡ଼ାମ୍ ରିସିଭ୍ କରିଦେବେ ଆପଣ। ଏଇଟା ମ୍ୟାଡ଼ାମ୍ ରିସିଭ୍।
बोलो भारत माता की जय। भारत माता की जय। जय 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 କୋଶଲ। ଜୟ କୋଶଲ, ଜୟ କୋଶଲ। ଜୟ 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 କୋଶଲ। ଜୟ କୋଶଲ, ଜୟ କୋଶଲ।
ମ୍ୟାଡ଼ାମ୍, ଆପଣଙ୍କ ଉପରେ ବହୁତ ଆମର ଭରସା, ବହୁତ ଆଶା ନେଇକରି ଆମେ ଆଇଛୁ। ଯେନ୍ତା ବି ହଉ, ଆପଣ କେନ୍ତା କରି ତାକେ ନ୍ୟାୟ ଦିଲାବେ। ଏନ୍ତା ବହୁତ କେସ୍ ଆଉଛେ, ବହୁତ ଦବି ଯାଉଛେ। ଆପଣ ଯେହେତୁ ଗୋଟେ ନାରୀ, ତ କେନ୍ତା କରି ତାହାକେ ନ୍ୟାୟ ମିଳବା, ମମିତା କେନ୍ତା କରି ନ୍ୟାୟ ମିଳବା, ଆଉ କେନ୍ତା ସାହସ ନାଇଁ କରିପାରିବେ, ନାରୀକେ ନିର୍ଯାତନା ଦେବାର୍ ଲାଗି ସାହସ ନାଇଁ କରିପାରିବେ। ଆଜି ନାରୀମାନେ ସବୁ ପୁରୁଷମାନଙ୍କର ସାଙ୍ଗେ ସମକକ୍ଷ ହେଇକିରି ଚାଲୁଛନ୍। ସେମାନେ ଯଦି ଅସୁରକ୍ଷିତ ମନେ କରିବେ ବେଲେ କେନ୍ ହିସାବରେ ସେମାନେ ଆଗକେ ବଢ଼ି ପାରିବେ? ତ ଆମେ ଆପଣଙ୍କୁ ଅନୁରୋଧ କରୁଛୁ ମ୍ୟାଡ଼ାମ୍, ଆମର ଯୁବା ମଞ୍ଚର ତରଫରୁ ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ଆଉ ଯେତିକି ଜଲ୍ଦି ହେବା ଦୋଷୀକେ ନ୍ୟାୟ ଦଣ୍ଡ ମିଳୁ, ଆଉ ଆମର ସେ ମମିତା ମେହେରକେ ନ୍ୟାୟ ମିଳୁ, ତାର ପରିବାରକେ ନ୍ୟାୟ ମିଳୁ। ଆମେ ଏତିକି ହିଁ ଆମର ଦାବି ଆଉ ଆମର ନାରୀ ନିର୍ଯାତନା ଟିକେ ଯେନ୍ତାକି ରୋକି ପାରବା। ଆପଣ ଯଦି ଅଛନ୍ ମ୍ୟାଡ଼ାମ୍, ଟେ ଆଜି ନାରୀ ହେଇକିରି ଅଛନ୍, ସେଟା ଯେତିକି ପାରବେ ଆପଣ ଚେଷ୍ଟା କରୁନ୍।
ବ୍ୟୁରୋ ହେଡ୍ ଆନନ୍ଦ ଶରଣଙ୍କ ସହିତ ବୁର୍ଲାରୁ ସ୍ନେହିଲ ପଟ୍ଟନାୟକଙ୍କ ରିପୋର୍ଟ, SBN।